ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ମଙ୍ଗଳା ମନ୍ଦିରରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ମାଆର ଆଶୀର୍ବାଦ ସଦା ସବୁବେଳେ ଆପଣମାନଙ୍କ ଥାଉ। ଜୟ ମା ମଙ୍ଗଳା। ଆଜି ହେଉଛି ମଗୁଶୁର ମାସର ଦ୍ୱିତୀୟ ଗୁରୁବାର। ଆରଟା ପଡ଼ିଥିଲା ଅନାଡ଼ି, କିନ୍ତୁ ତଥାପି ଆଜି ଦ୍ୱିତୀୟ ନା ଦ୍ୱିତୀୟ ଗୁରୁବାର। ଦ୍ୱିତୀୟ ଗୁରୁବାର ମୋର ସବୁ କାମ ସରିଲାଣି। ଉଠିଲିଣି 5ଟାରୁ। 5ଟାରୁ ଉଠି ଗାଧୋଇ ପାଧେଇ ଠାକୁର ପୂଜା ସାରିକି ଆଜି ମୋର ହେଉଛି ଆଜି ମୋର ଲୁକ୍। ମୁଁ କେବେଠୁ ଅପେକ୍ଷା କରିଥିଲି ଏଇ ଦିନ। ଥିଲା ଆଜିର ମୋ ଲୁକ୍। ଯାଉଛି ବି, ଠାକୁର ପୂଜା ସରିଲାଣି। କାଲି ବି ଝୋଟି ମୁଁ ମୋ ଅନୁସାରେ ଯେମିତି ଝୋଟି ଜାଣିଛି, ଝୋଟି ପକାଇ ଦେଇଛି, ସେଇଟା ବି ବ୍ଲଗ୍ କରିଛି। ଯାଉଛି, ପତିଦେବ ଶୋଇଛନ୍ତି, ସେ 9ଟା ବେଳକୁ ଯିବେ ଡ୍ୟୁଟିକୁ, ଡ୍ୟୁଟି ଯିବେ। ଆଉ ଚା କରିବି, ନଗେଇ ଖିଆ ଯାଉଛି କ'ଣ କରିବି, ବଡ଼ି ଫଡ଼ି ଅଛି ଭାଜିଦେବି, ଖାଇବେ। ଆଉ ଯେହେତୁ ମୋର ଅରୁଆ ଖାଇବା ଆଜି, ମୁଁ ଅରୁଆ ରାନ୍ଧିନଥାନ୍ତି ଯଦି କାଲି ସନ୍ତୋଷୀ ମାଆଙ୍କ ଓଷା ନଥାନ୍ତା ତ ଆଜି ରୁଟି ଫୁଟି କ'ଣ ଖାଇଥାନ୍ତି। କାଲି ଯେହେତୁ ସନ୍ତୋଷୀ ମାଆଙ୍କ ଓଷା ଅଛି, ଆଉ ମୁଁ କହିଲି ଆଜି ଅରୁଆ ରାନ୍ଧିଲେ କାଲିକି ବଳିବ, ସେଥିପାଇଁ ମୁଁ କହିଲି ଆଜି ଅରୁଆ ରାନ୍ଧିଦେବି, କାଲିକି ତୁମ ପାଇଁ ଉଷୁନା ରାନ୍ଧିବି, ମୁଁ ପଛରେ ଯାହା ହେଲେ ଖାଇଦେବି। ସେଠି ପତିଦେବ ପୁରା ଘୁରି ଘାରି ହେଇକି ଶୋଇଛନ୍ତି। ଯାଏ ଛାତରେ ବି ଲୁଗା ବି ଶୁଖେଇ ସାରିଲିଣି, ଚା କରିବି, ନଗେଇ ଖିଆ କରିବି। ଆପଣମାନେ ଏମିତି ଆମ ସହିତ ରୁହନ୍ତୁ। ଛୋଟ ମୋଟ ଯାହା ବି ମୋ କର୍ମ ଅନୁସାରେ ଟିକେ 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 ଆପଣମାନଙ୍କ ସହିତ ସେୟାର କରିବି, ଟିକେ ଟିକେ ମାନେ ଟିକେ ଟିକେ ସେୟାର କରିବି। ଆଜି ଯେହେତୁ ମଗୁଶୁର ମାସ ଗୁରୁବାର, ସମସ୍ତଙ୍କ ଘରେ ଓଡ଼ିଆ ଘରେ ପ୍ରାୟ କାହା ଘରେ ଖେଚେଡ଼ି, କାହା ଘରେ ଅରୁଆ ଭାତ, କିଏ ବି ଭାତ ଖାଆନ୍ତିନି, ଖେଚେଡ଼ି ଖାଆନ୍ତିନି, ପିଠା ଖାଆନ୍ତି। କିନ୍ତୁ ମୁଁ ଆଜି ଖେଚେଡ଼ି କରିଛି। ଏଠି ଖେଚେଡ଼ି ବସିଛି, ସେଠି ଗୋଟେ ଦେଇ ସାରିଲାଣି। ସକାଳେ ଆଜି ଭଜା ଭାଜିଥିଲି, ଏଇଠି ଛୁଙ୍କ ଦେଇ ସାରିଲିଣି। ଦେଖ, ଏଇଠି ଡାଲମା ଛୁଙ୍କ ଦେଇକି ଜିରା ଗୁଣ୍ଡ ଆଉ ଘରୋଇ ଗରମ ମସଲା ପକାଇ ଦେଇଛି। ଶାଗ ବି ଧୋଇକି ଥୋଇ ଦେଇଛି, ଶୁଖି ଆସିଲାଣି। ଏଇଠି ଯେହେତୁ ଗୁରୁବାର, ମାଆଙ୍କର ପ୍ରିୟ ଖେଚେଡ଼ି, ଡାଲମା, ଶାଗ ଭଜା, କଦଳୀ ଭଜା ଆଉ କ୍ଷୀରି, ପିଠା। ଏଠି କୋଶଳା ଶାଗ ଆଜି କରିଛି। ଆଜି କ'ଣ ମୋର ଉତୁରି ଗଲାଣି ତା ମନ। ଆଜି କ'ଣ ଉତୁରି ଗଲାଣି। କ୍ଷୀରି ହେଇଗଲା ନା କ'ଣ ହବ ମୁଁ ବି ନିଜେ ବୁଝିପାରୁନି। ଆଜି କ'ଣ ଏମିତି ଉତୁରି ଯାଉଛି? ଦେଖିବା କ'ଣ ହବ। ଖେଚୁଡ଼ି ବସେଇଛି ତ, ସେ କ'ଣ ହବ କେଜାଣି। ଚିନି ପକେଇଥିଲି, ଗୋଳେଇ ନାହିଁ ନା କ'ଣ ମୋର ଭୁଲ ମୁଁ ନିଜେ ବି ଜାଣିନି। ଦେଖୁଛି କ'ଣ ହେଉଛି, ଦେଖିବା। ଆଉ ଖେଚୁଡ଼ି ମୁଁ କହିଲି ଉତୁରିଗଲା ଟିକେ, ମୋର ଯାଉ ହେଇଯାଇଛି, ତଥାପି ଫ୍ୟାନ୍ ବାଜିଗଲେ ଚଳିବ। ଏଠି ଶାଗ ବଡ଼ି ପକେଇକି ଭାଜିଛି। ବଡ଼ି ପକେଇକି ଶାଗ ଭଜା ମୋତେ ତ ଭାରି ପସନ୍ଦ ଲାଗେ। କାହାକୁ କାହାକୁ ବଡ଼ି ପକେଇକି କୋଶଳା ଶାଗ ଭାଜିଲେ ଭଲ ଲାଗେ ଖାଇବାକୁ, କମେଣ୍ଟ ବକ୍ସରେ ଟିକେ କହିବେ, ବେଶୀ ନୁହେଁ, ଟିକେ କହିଦେବେ। ଆଉ